ଗତ କିଛିଦିନ ଧରି ନବରଙ୍ଗପୁର ଜିଲ୍ଲାରେ ମୋବାଇଲ ଚୋରି ଓ ହଜିଯାଇଥିବା ନେଇ ବିଭିନ୍ନ ଥାନାରେ ମୋବାଇଲ ମାଲିକମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତରଫରୁ ଏପ୍ରିଲ ଓ ମେ ମାସରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋବାଇଲ ଉଦ୍ଧାର ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା। ଏହି ତଦନ୍ତରେ 58ଟି ସ୍ମାର୍ଟଫୋନ୍ ଓ ଆଇଫୋନ୍ ଭଳି ଦାମୀ ମୋବାଇଲ ଉଦ୍ଧାର କରି ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ଉଦ୍ଧାର ହୋଇଥିବା ମୋବାଇଲଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା। ମୋବାଇଲଗୁଡ଼ିକ ନବରଙ୍ଗପୁର ତଥା ପଡ଼ୋଶୀ କୋରାପୁଟ ଜିଲ୍ଲାର ବୋରିଗୁମା ଥାନା ଓ ଜୟପୁର ଥାନା ଅଞ୍ଚଳ ସହ କଳାହାଣ୍ଡି ଓ ବୌଦ୍ଧ ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରେସମିଟ୍ରେ ଡିଏସ୍ପି ଚନ୍ଦ୍ରଶେଖର ହୋତା ମଧ୍ୟ ଉପସ୍ଥିତ ରହିଥିଲେ।
ଏପ୍ରିଲ ମେ ମାସରେ ନବରଙ୍ଗପୁର ପୁଲିସ ତରଫକୁ ଗୋଟେ ହଜିବା ଯେଉଁ ମୋବାଇଲ୍ସ ହଜି ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ରେ ଆମେ 58 ମୋବାଇଲ ଫୋନ୍, ଇନକ୍ଲୁଡ଼ିଂ ସ୍ମାର୍ଟଫୋନ୍ और ଆଇଫୋନ୍ ଆମେ ରିକଭର କଲୁ और ଆଜି ସେ ଫୋନ୍କୁ ଆମେ ତା ନିଜର ଓନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲା। और ଏଇଟା ଯେଉଁ ରିକଭରି ହେଇଥିଲା, ସେଇଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ତ ଆପଣମାନଙ୍କୁ ବି ଆମର ରିକ୍ୱେଷ୍ଟ ଅଛି କି ଯେଉଁଠି ବି ଆପଣ କିଛି ମାନେ ମୋବାଇଲ ପାଇବେ, କିଛି ଅନ୍ୟ ମୋବାଇଲ ପାଇବେ, ତ ଆମକୁ ଡେଫିନେଟଲି ତା ଥାନାକୁ ଆପଣ ଇନଫର୍ମ କରନ୍ତୁ। ଆମେ ସେଇଟା ତାଙ୍କର ନିଜର ଓନରକୁ ଦେବା ପାଇଁ ଆମେ ପୁରା ଚେଷ୍ଟା ଜାରି କରିବୁ।
ଏଠାରେ ଯେଉଁ ମିସିଂ ମୋବାଇଲ କ୍ୟାମ୍ପ କରାଯାଇଛି, ଏଥିରେ ମୁଁ ମୋର ହଜାଇଥିବା ମୋବାଇଲ ପାଇଲି ଏବଂ ମୋବାଇଲ ପାଇକିରି ମୁଁ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ ଦେବି ଏସ୍ପି ମ୍ୟାଡ଼ାମ୍ ମହୋଦୟଙ୍କୁ, ତା ସହିତ ସେମାନଙ୍କର କର୍ମଚାରୀମାନଙ୍କୁ। ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆମେ ଆମର ମୋବାଇଲ ଫେରି ପାଇଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ନିଜର ମୋବାଇଲ ହେଉ, ପର୍ସ ହେଉ, ଯେକୌଣସି ଜିନିଷକୁ ନିଜେ ଆମେ ସଚେତନ ହେବା।
ନବରଙ୍ଗପୁରରୁ ଅରବିନ୍ଦ ସାହୁଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.